ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟାଟା ଟି ପ୍ୟାକେଜିଂ ୟୁନିଟ୍ର ଉଦ୍ଘାଟନ କରିଛନ୍ତି। ଏଥିରେ 100 କୋଟି ଟଙ୍କା ନିବେଶ କରାଯିବ। ଏହାଦ୍ୱାରା 900 ନିଯୁକ୍ତି ସୃଷ୍ଟି ହେବ। ବର୍ତ୍ତମାନ ଏହି କାରଖାନାର କ୍ଷମତା 15 ମିଲିୟନ କିଗ୍ରା ରହିଥିବା ବେଳେ ଏହାକୁ 50 ମିଲିୟନ କିଗ୍ରା ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, 124 ଦେଶକୁ ବ୍ୟାପିଲାଣି କରୋନାର ଡେଲ୍ଟା ଭାରିଆଣ୍ଟ, କିଛି ମାସ ମଧ୍ୟରେ ଆଣିପାରେ ମହାମାରୀ ଭଳି ସ୍ଥିତି। ସେପଟେ ଆମେରିକାରେ ଏବେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତ ମଧ୍ୟରୁ 80 ପ୍ରତିଶତଙ୍କ ଠାରେ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, କରୋନାଠୁ ବି ଭୟଙ୍କର ପରିସ୍ଥିତି, ସ୍କୁଲ ବନ୍ଦ ଯୋଗୁଁ ପାଠ ଛାଡ଼ିଲେଣି 30% ପିଲା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦେଶରେ ସ୍କୁଲ କଲେଜ ବନ୍ଦ ରହିଛି। ଏପରି ସ୍ଥଳେ ଦେଶରେ ଶିଶୁ ଶ୍ରମିକ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଲଦାଖରେ ନିର୍ମାଣ ହେବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଖର୍ଚ୍ଚ ହେବ 750 କୋଟି ଟଙ୍କା। ଏହାଦ୍ୱାରା ସ୍ଥାନୀୟ ଯୁବକମାନେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ଲାଭ କରିବାର ସୁଯୋଗ ପାଇପାରିବେ ବୋଲି ଜଣାପଡ଼ିଛି। ଖବର, ସରକାରୀ ସ୍କୁଲରେ କିପରି ପିଲାଙ୍କୁ ସହଜ ଓ ସରଳ ଭାବରେ ଶିକ୍ଷାଦାନ କରାଯିବ, ସେ ନେଇ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଘରୋଇ ସ୍କୁଲରେ ପ୍ରଶିକ୍ଷଣ ନେବେ ସରକାରୀ ସ୍କୁଲ ଶିକ୍ଷକ ବୋଲି ଜଣାପଡ଼ିଛି। ଖବର, 27 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିନି ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ଆସନ୍ତା 31 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପଠାଇବେ। ସେପଟେ ପୂର୍ବରୁ 27 ଲକ୍ଷରୁ ଅଧିକ ଚାଷୀଙ୍କ ସହ ଟ୍ରାଞ୍ଜାକ୍ସନ୍ ବିଫଳ ହୋଇଛି। ଅର୍ଥାତ୍ ସରକାର ଏହି ବ୍ୟାଙ୍କ ଖାତାକୁ ଟଙ୍କା ପଠାଇଥିଲେ ମଧ୍ୟ କୌଣସି କାରଣରୁ ଚାଷୀଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପହଞ୍ଚି ନଥିବାର ଜଣାପଡ଼ିଛି। ଖବର, ମଣିଷ ଦେହରେ ମାସେ ଯାଏଁ ସକ୍ରିୟ ରହୁଛି କରୋନା ଭାଇରସ। ସେପଟେ ପ୍ରଥମ ଲହରରେ ମଣିଷ ଦେହରେ 15 ଦିନ ସକ୍ରିୟ ରହୁଥିବା ବେଳେ ଦ୍ୱିତୀୟ ଲହର ବେଳେ ମଣିଷ ଦେହରେ 30 ଦିନ ଯାଏ ସକ୍ରିୟ ରହୁଛି କରୋନା ଭାଇରସ ବୋଲି ଜଣାପଡ଼ିଛି। ଖବର, ଭାରତ ସହିତ ଶତ୍ରୁତା ଚୀନକୁ ପଡ଼ିଲା ମହଙ୍ଗା। ଚୀନକୁ 1 ଲକ୍ଷ କୋଟି ଟଙ୍କାର ଝଟକା ଲାଗିବ। ଏନେଇ ଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଡିସେମ୍ବର 2021 ସୁଦ୍ଧା ଚୀନ ପକ୍ଷରୁ ଆମଦାନୀ କରାଯାଉଥିବା ସାମଗ୍ରୀର ମୂଲ୍ୟକୁ 1 ଲକ୍ଷ କୋଟି ଟଙ୍କା କମ୍ କରାଯିବ ବୋଲି ସୂଚନା ମିଳିଛି। ଖବର, ବିଟେକ୍ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶ ପାଇଛି ଓଜେଇର ସ୍ୱତନ୍ତ୍ର ବିଜ୍ଞପ୍ତି। ଜୁଲାଇ 23ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଅଗଷ୍ଟ 10 ଆବେଦନର ଶେଷ ତାରିଖ ରହିଥିବା ବେଳେ 12 ତାରିଖ ମଧ୍ୟରେ ଫି ଦାଖଲ କରିବାକୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ମୋଦି ସରକାରଙ୍କ ତିନୋଟି କୃଷି ଆଇନ ବିରୋଧରେ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ ଜୋରଦାର ହୋଇଛି। ପାଖାପାଖି 200 କୃଷକ ଯନ୍ତର ମନ୍ତରରେ ପହଞ୍ଚି କେନ୍ଦ୍ର ସରକାର ତିନିଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ତେବେ କୃଷକଙ୍କ ଆନ୍ଦୋଳନକୁ ନଜରରେ ରଖି ଯନ୍ତର ମନ୍ତରରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯାଇଥିବାର ଜଣାପଡ଼ିଛି। ଖବର, ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଓଡ଼ିଶା। ବର୍ତ୍ତମାନ ସୁଦ୍ଧା ଦିଆଗଲାଣି 1.5 କୋଟି ଡୋଜ୍ ବୋଲି ସୂଚନା ମିଳିଛି। ଖବର, ବଙ୍ଗୋପସାଗରରେ ଲଗାତାର ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ଆଜି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ଗଞ୍ଜାମ, ଗଜପତି, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, 340 ଟଙ୍କା କମିଲା ସୁନା ଦାମ। ସୂଚନା ଅନୁସାରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,010 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,780 ଟଙ୍କା ଥିବାର ସୂଚନା ମିଳିଛି। ପ୍ରତି ଖବର, ମାଟ୍ରିକ ଅଫଲାଇନ୍ ପରୀକ୍ଷାକୁ ନେଇ ବୋର୍ଡ ସେଣ୍ଟର ଧାର୍ଯ୍ୟ କରିଛି। ମୋଟ 15,161 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 504 ସେଣ୍ଟର କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନେ ସେମାନଙ୍କର ଡାକ୍ତରଖାନାଗୁଡ଼ିକରେ କୋଭିଡ ମୃତ୍ୟୁ ଅଡିଟ୍ କରନ୍ତୁ ଏବଂ ଯଦି କୌଣସି ମୃତ୍ୟୁକୁ ହିସାବକୁ ନିଆଯାଏ ନାହିଁ, ସେ ବିଷୟରେ ମଧ୍ୟ ଜଣାଇବା ପାଇଁ ମୋଦି ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାରେ ବାଧକ ହେବନି ଟିକାକରଣ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ପ୍ରାୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଟିକା ନେଇଛନ୍ତି। ସେହିପରି ସ୍କୁଲକୁ ଆସିବାକୁ ଥିବା ପିଲାମାନେ ଅଭିଭାବକମାନଙ୍କର ସହମତି ଆଣିବା ଆବଶ୍ୟକ। ତାହା ସହିତ ସାମାଜିକ ଦୂରତା ରଖି କ୍ଲାସରେ ବସିବେ 20ରୁ 25 ପିଲା ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ 93% ଲୋକ ଡେଲ୍ଟା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଯଦି ଲୋକମାନେ ସତର୍କ ଓ ସଚେତନ ନ ରହିବେ, ତାହେଲେ ଆଗାମୀ କିଛି ମାସରେ ଓଡ଼ିଶାକୁ କରୋନାର ତୃତୀୟ ଲହର ଆସିବ ବୋଲି ଜଣାପଡ଼ିଛି। ଖବର, ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବାକୁ ନେଇ ମୋଦି ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ, ମହାମାରୀ କରୋନା ସମୟରେ ଆସନ୍ତା 26 ତାରିଖରୁ ଓଡ଼ିଶାରେ ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କର ସ୍କୁଲ ଖୋଲୁଛି। ସେପଟେ ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବା ପାଇଁ ମୋଦି ସରକାର ବଡ଼ ପଦକ୍ଷେପ ନେଉଛନ୍ତି। କାରଣ ବୟସ୍କଙ୍କ ଠାରୁ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଥିବାରୁ ଆଗାମୀ କିଛି ଦିନ ମଧ୍ୟରେ ପ୍ରାଥମିକ ସ୍କୁଲ ଖୋଲିପାରେ ବୋଲି ଜଣାପଡ଼ିଛି। ଖବର, ରାଜ୍ୟସଭାରେ ବୈଦେଶିକ ମନ୍ତ୍ରାଳୟର ସୂଚନା, କରୋନାରେ ବିଦେଶରେ 3570 ଭାରତୀୟଙ୍କ ଜୀବନ ଯାଇଥିବାର ସୂଚନା ମିଳିଛି। ଖବର, ରେଲୱେ ଷ୍ଟେସନ ମାଷ୍ଟର ପାଇଁ ବାହାରିଲା ନିଯୁକ୍ତି। ଆବେଦନର ଶେଷ ତାରିଖ ଜୁଲାଇ 25 ରହିଛି। ମୋଟ 38ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କ ବୟସ 18ରୁ 40 ବର୍ଷ ହେବା ଉଚିତ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ବା ଗ୍ରାଜୁଏସନ୍ କରିଥିବା ଉଚିତ। ଆପଣ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଦ୍ରୁତ ଗତିରେ ଆଗେଇ ଚାଲିଛି ପତଞ୍ଜଳି ଓ ରୁଚି ସୋୟା। ସେପଟେ ଗ୍ଲୋବାଲ ବ୍ରାଣ୍ଡ କରିବାକୁ ଯୋଜନା କରୁଛନ୍ତି ରାମଦେବ। କାରଣ ଗତ ବର୍ଷ ପରେ 2019ରେ ପତଞ୍ଜଳି ଅଧିଗ୍ରହଣ ପରେ ରୁଚି ସୋୟାର ସେୟାର ମୂଲ୍ୟ 90%ରୁ ଅଧିକ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ରାଜଧାନୀ ଭୁବନେଶ୍ୱରରେ କାୟା ମେଲାଉଛି ଡେଙ୍ଗୁ। ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବସ୍ତି ପରେ ଏବେ କଲୋନୀରୁ ବି ଚିହ୍ନଟ ହେଉଛନ୍ତି ଡେଙ୍ଗୁ ସଂକ୍ରମିତ ବୋଲି ଜଣାପଡ଼ିଛି। ଖବର, ରାସ୍ତା ନିର୍ମାଣରେ ରେକର୍ଡ କଲା ଭାରତ। ମାତ୍ର 24 ଘଣ୍ଟା ମଧ୍ୟରେ 4 ଲେନ୍ ବିଶିଷ୍ଟ 2.5 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବୋଲି ସୂଚନା ମିଳିଛି। ଖବର, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ତଥା ଚୂଡ଼ାନ୍ତ କ୍ରିକେଟ ମ୍ୟାଚ୍ ଆଜି ଖେଳାଯିବ। ପୂର୍ବରୁ ଭାରତ ଦୁଇଟି ଯାକ ମ୍ୟାଚ୍ ଜିତି ସାରିଥିବାରୁ ଏହି ମ୍ୟାଚ୍ ଜିତି ସିରିଜ ମୂଳପୋଛ କରିବା ଲାଗି ଉଦ୍ୟମ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 102 ଟଙ୍କା 66 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 96 ପଇସା ଥିବାର ସୂଚନା ମିଳିଛି। ଖବର, ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ସରକାର ଡିଣ୍ଡୁମ ପିଟୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ଏବେ ବି ଅନେକଙ୍କ ପାଖକୁ ପହଞ୍ଚି ପାରିନି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସେପଟେ ମାତ୍ର ଜଣେ ଚତୁର୍ଥ ଶ୍ରେଣୀ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଭରସାରେ ଚାଲିଛି ରାୟଗଡ଼ା ଜିଲ୍ଲା ଜଗଦଲପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବୋଲି ଜଣାପଡ଼ିଛି। ଖବର, ଆନ୍ଦୋଳନ କରୁଥିବା କୃଷକ କୃଷକ ନୁହନ୍ତି, ଜଣେ ଜଣେ ଗୁଣ୍ଡା ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି। ଏହାକୁ ନେଇ ବିରୋଧୀ ଦଳଠୁ ଆରମ୍ଭ କରି ଚାଷୀ ନେତାମାନେ ବିରୋଧ ପ୍ରଦର୍ଶନ କରିଥିବାର ଜଣାପଡ଼ିଛି। ଖବର, ଚୀନରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ରାଷ୍ଟ୍ରପତିଙ୍କ ନିଦ ହଜିଯାଇଛି। ଚୀନରେ ବନ୍ୟା ଯୋଗୁଁ 25 ଜଣଙ୍କ ଜୀବନ ଯାଇଥିବାର ଖବର ମିଳିଛି। ଖବର, କରୋନାରେ ଅନାଥ ହୋଇଥିବା ଶିଶୁମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବାଲ ସେବା ଯୋଜନା ଆରମ୍ଭ କରିଛନ୍ତି। ଯେଉଁ ପିଲାଙ୍କର କରୋନାରେ ବାପା ମାଆଙ୍କର ମୃତ୍ୟୁ ହୋଇଛି, ସେମାନଙ୍କୁ ସରକାର 4000 ଟଙ୍କା ଦେବେ ବୋଲି ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଥିବା 214ଟି ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ହେବେ 700 ଶିକ୍ଷକ। ଏହି ପଦ ପୂରଣ ପାଇଁ ଲିଖିତ ପରୀକ୍ଷା ଶେଷ ହୋଇଥିବା ବେଳେ ସାକ୍ଷାତକାର ଆସନ୍ତା 7 ତାରିଖରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଖବର, ପେଗାସସ୍ ଉପରେ ଉତ୍ତର ରଖିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ମୌସୁମୀ ଅଧିବେଶନ ପୂର୍ବରୁ ଜାଣିଶୁଣି କରାଯାଇଛି ଏଭଳି ରିପୋର୍ଟ। ଅଭିଯୋଗରେ ନାହିଁ କୌଣସି ସତ୍ୟ ବୋଲି ସୂଚନା ଦେଇଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଜୋରଦାର ତଦନ୍ତ ଚାଲିଥିବା ବେଳେ ସାମ୍ନାକୁ ଆସିଛି ପତ୍ନୀ ବିଦ୍ୟାଭାରତୀଙ୍କ ଦ୍ୱିତୀୟ ହାତ ଲେଖା ଚିଠି। ଚିଠିରେ ଭଗବାନ ଡିଭୋର୍ସ କରାଇଦିଅ ବୋଲି ଉଲ୍ଲେଖ କରାଯାଇଛି। ସେହିପରି ଡିଭୋର୍ସ କରାଇଦେଲେ ପ୍ରଭୁ ତୁମ ପାଖେ ଋଣୀ ରହିବି ବୋଲି ଚିଠିରେ ଲେଖାଯାଇଥିବାର ଜଣାପଡ଼ିଛି। ଖବର, କୋଭିଡ-19ର ପ୍ରତିଶ୍ରୁତି ପୂରଣ କରନ୍ତୁ ଦିଲ୍ଲୀ ସରକାର, ଦିଅନ୍ତୁ ଲୋକଙ୍କୁ ଘର ଭଡ଼ା ବୋଲି ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, କୃଷି ଓ କୃଷକଙ୍କ ସ୍ୱାର୍ଥ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କାର୍ଯ୍ୟ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ଏପଟେ ଚାଷୀଙ୍କୁ ମିଳୁନି ବୀମା ଟଙ୍କା। କାରଣ ଖରିଫ ଚାଷର ବୀମା ପାଇଁ ମୋଟ 1074 ଜଣ ଚାଷୀଙ୍କ ବୀମା ରାଶି ବାବଦକୁ ମୋଟ 5,63,682 ଟଙ୍କା କଣ୍ଟାମାଳ ସେବା ସମବାୟ ସମିତିରେ ଜମା ଖାତାରେ ଜମା ହୋଇଥିଲେ ବି ଦୀର୍ଘ 5 ବର୍ଷ ହେଲା ଚାଷୀଙ୍କୁ ଏହି ଟଙ୍କା ମିଳୁନାହିଁ। ଯାହାକୁ ନେଇ ପ୍ରଶ୍ନ ଉଠୁଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷକଙ୍କ ପାଇଁ କେତେ ବିକାଶ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜେଲରେ ଆଜୀବନ ସଜା କାଟୁଥିବା 30 ଜଣ କଏଦୀଙ୍କୁ ମୁକ୍ତ କରାଯିବ। ଏନେଇ ନବୀନ ସରକାର ଅନୁମତି ଦେଇଛନ୍ତି। ମୁକ୍ତ ହେବାକୁ ଥିବା କଏଦୀଙ୍କ ମଧ୍ୟରୁ ଝାମୁଝରୀ ଜେଲରୁ 6 ଜଣ, ବ୍ରହ୍ମପୁରରୁ 5 ଜଣ, କୋଟାପଡ଼ାରୁ 4, ବାରିପଦାରୁ 3, ଚୌଦ୍ୱାର, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରୁ 2 ଜଣ ଲେଖାଏଁ ମୁକ୍ତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ସୂଚନା ଅନୁସାରେ ଜୁନ୍ ମାସରେ ଆରବିଆଇ ଆର୍ଥିକ କାରବାର ପାଇଁ 15ରୁ 17 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କାକୁ ବୃଦ୍ଧି କରିବାକୁ ଅନୁମତି ଦେଇଥିଲା। ସେପଟେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ଜରିଆରେ ପେମେଣ୍ଟ ପ୍ରକ୍ରିୟାକରଣ କରୁଥିବା ବ୍ୟବସାୟୀଙ୍କ ପାଇଁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାନ ପ୍ରଦାନ ଶୁଳ୍କ ସଂଶୋଧିତ ନିୟମ ଅନୁଯାୟୀ ଗ୍ରାହକମାନେ ନିଜ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସରେ 5 ଥର ଫ୍ରିରେ ଟ୍ରାଞ୍ଜାକ୍ସନ୍ କରିପାରିବେ। 5 ଥରରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ 20ରୁ 21 ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।